ଭାଇ, ତୁମେ ଏମିତି ଲୋକ ଦେଖିଥିବ ଯେଉଁମାନେ କଥାରେ କହିଦିଅନ୍ତି, ମୋ ପାଇଁ ଏଇ କାମଟି ଚିନି ଆଙ୍ଗୁଠିର ଖେଳ, କିନ୍ତୁ କରିବାର ସମୟ ଆସିଲେ ମନ ଲାଗୁନି, ଅଳସୁଆ ଲାଗୁଛି, ଏପରି ପ୍ରକାରର ବାହାନା ଦେଖେଇଥାନ୍ତି। ଏହା ବ୍ୟତୀତ ଏପରି ବି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଖେଳିବାରେ ଅଳସୁଆ ଦେଖାଦେଇଥାଏ, ଖାଇବାରେ ମଧ୍ୟ ଅଳସୁଆ ଦେଖାଦେଇଥାଏ, ଏହା ସହିତ ଚାଲିବାରେ, ଖେଳିବାରେ ଏବଂ ଶୋଇବାରେ ମଧ୍ୟ ଅଳସୁଆ ଦେଖାଦେଇଥାଏ, ଯେମିତି ତାଙ୍କର ସେହି କାମ ପ୍ରତି ବିଲକୁଲ ବି ଇଚ୍ଛା ନାହିଁ। ଯଦି ଆପଣଙ୍କୁ ଏହିପରି ଅଳସୁଆ ଆସୁଛି, ତେବେ ଏହି ବୁଦ୍ଧଙ୍କ କାହାଣୀକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଭିଡ଼ିଓ ଶେଷ ହେଲା ପରେ ଆପଣଙ୍କ ମନରେ ଆଉ ଅଳସୁଆ ଦେଖାଦେବ ନାହିଁ। ଗୋଟିଏ ଗାଁରେ ଗୌତମ ବୁଦ୍ଧ ଭିକ୍ଷା ଗ୍ରହଣ କରି ଆସିଥିଲେ। ଏହା ଜାଣି ଗୋଟିଏ ଯୁବକ ବୁଦ୍ଧଙ୍କ ପାଖକୁ ଧାଇଁ ଆସିଲା ଏବଂ କହିଲା, ହେ ମହାନ ବୁଦ୍ଧ, ମୁଁ ମୋର ଆଳସ୍ୟ ଗୁଣ କାରଣରୁ ପରିବାରର ଲୋକଙ୍କ ଠାରୁ ବହୁତ କାଟ୍ୟ କଥା ଶୁଣୁଅଛି। ମୋ ସାଙ୍ଗସାଥିମାନେ ମଧ୍ୟ ଏହି ଆଳସ୍ୟ କାରଣରୁ ମୋ ସହ କଥାବାର୍ତ୍ତା ବି ହେଉନାହାନ୍ତି। ମୁଁ କିଛି ଜାଣିପାରୁନି। ମୁଁ ଚାହୁଁଛି ମୋର କାମଗୁଡ଼ିକୁ ସଠିକ୍ ସମୟରେ ହେଉ, ମାତ୍ର ସେହି କାମକୁ ତାର କରିବାର ସମୟ ଆସିଲେ ମୋର ମନ ଲାଗୁନାହିଁ। ଏହି ଆଳସ୍ୟ ରୋଗର କାରଣରୁ ମୁଁ ବହୁତ ହଇରାଣ ହେଉଛି। ଏହି ଆଳସ୍ୟ ରୋଗଠାରୁ ମୁକ୍ତି ପାଇଁ ମୋତେ କିଛି ରାସ୍ତା ଦେଖାନ୍ତୁ। ଏହା ଶୁଣି ଗୌତମ ବୁଦ୍ଧ କହିଲେ, ଆଳସ୍ୟ ଆମ ଶରୀରର କୌଣସି ରୋଗ ନୁହେଁ, ଏହା ଆମ ଶରୀରର ଏକ ସ୍ୱତନ୍ତ୍ର ଭାଗ ଅଟେ। ସମସ୍ତ ଜୀବଙ୍କୁ ଆଳସ୍ୟ ଆସିଥାଏ, ସମସ୍ତେ ଏହାର ଶିକାର ହୁଅନ୍ତି। ଯେମିତି ପ୍ରକାରରେ ଆମକୁ ଭୋକ ଲାଗିଥାଏ, ଆମେ ଭୋକକୁ ଦୂର କରିବା ପାଇଁ କିମ୍ବା ନ ଲାଗିବା ପାଇଁ ଖାଦ୍ୟ ଖାଇ ତାକୁ ଶାନ୍ତ କରିଥାଉ ଏବଂ ତାକୁ କିଛି ସମୟ ପାଇଁ ଦୂରେଇ ଦେଇଥାଉ, ସେହିପରି ଆମ୍ଭମାନଙ୍କୁ ଆମ ଶରୀରରେ ଉତ୍ପନ୍ନ ହେଉଥିବା ଆଳସ୍ୟକୁ ଜୀବନରେ କିଛି କର୍ମ ପରିବର୍ତ୍ତନ କରି ତାକୁ ମଧ୍ୟ ଦୂରେଇ ପାରିବା। ଏହାପରେ ସେଇ ଯୁବକଟି କହିଲା, ଏହା ମୁଁ କିପରି କରିପାରିବି? ଗୌତମ ବୁଦ୍ଧ କହିଲେ, ଧ୍ୟାନ ଦେଇକି ଶୁଣନ୍ତୁ। ଆଳସ୍ୟ ଆମ ଶରୀରର ଏକ ମାନସିକ ଅବସ୍ଥା, ଭାବନା ଏବଂ ଏକ ବିଚାର ଅଟେ, ଯାହାକୁ ଆମେ ଜଣା ଅଜଣାରେ ଆମ ଶରୀରରେ ବୃଦ୍ଧି କରିଥାଉ। ଏହି ଆଳସ୍ୟ ଆମ ଶରୀରରେ ଦୁଇଟି କାରଣରୁ ଜନ୍ମ ନେଇଥାଏ। ପ୍ରଥମ କାରଣଟି ଶାରୀରିକ ଭାବରେ ହୋଇଥାଏ ଏବଂ ଦ୍ୱିତୀୟ କାରଣଟି ମାନସିକ ଅବସ୍ଥାରେ ହୋଇଥାଏ। ଶାରୀରିକ ଆଳସ୍ୟର ପ୍ରଥମ କାରଣଟି ହେଲା ଖାଦ୍ୟ। ଯେତେବେଳେ ଆମେ ଏମିତି କିଛି ଖାଦ୍ୟ ଖାଇଥାଉ ଯେଉଁଥିରେ କୌଣସି ପ୍ରକାରର ଜୀବନ ନଥାଏ, ତେବେ ଏହି ଭୋଜନ ଆମ ଶରୀର ପାଇଁ ଏକ ଅଦରକାରୀ ପଦାର୍ଥ ହୋଇ ଯାଇଥାଏ। ତେବେ ଏହି ଖାଦ୍ୟ ଆମ ଶରୀରରେ ଆଳସ୍ୟକୁ ଜନ୍ମ ଦେଇଥାଏ, କାରଣ ଆମ ଶରୀର ଖାଦ୍ୟଠାରୁ ମିଳୁଥିବା ଉର୍ଜା ସାହାଯ୍ୟରେ ଆଗକୁ ବଢ଼ିଥାଏ। ଏହି କାରଣ ପାଇଁ ଆମେ ଯେଉଁ ପ୍ରକାରର ଖାଦ୍ୟ ଖାଇଥାଉ, ସେହି ଖାଦ୍ୟ ଆମ ଶରୀରକୁ ସେପରି ଶକ୍ତି ଯୋଗାଇଥାଏ। ଶରୀର ସ୍ତରରେ ଆଳସ୍ୟ ସୃଷ୍ଟି ହୋଇଥାଏ ଭୁଲ ଆକାରରେ ବସିବା, ଭୁଲ ଆକାରରେ ଛିଡ଼ା ହେବା ଏବଂ ଭୁଲ ଆକାରରେ ନିଦ୍ରା ନେବା। ଗୌତମ ବୁଦ୍ଧ କହିଲେ, ମୋର ଶିଷ୍ୟମାନଙ୍କୁ ଦେଖ, ସେମାନଙ୍କର ଛିଡ଼ା ହେବା, ବସିବା, ଚାଲିବା ଏବଂ ବାର୍ତ୍ତାଳାପ କରିବାରେ ଏକ ବିଶେଷ ପ୍ରକାରର ସନ୍ତୁଳନ ଦେଖିବାକୁ ମିଳିବ। ସମସ୍ତ ମନୁଷ୍ୟକୁ ନିଜ ଜୀବନରେ ଅନୁଶାସନ ପ୍ରତି ନିଷ୍ଠାବାନ ହେବା ଉଚିତ, କାରଣ ଏହି ଅନୁଶାସନ ଆମ ଜୀବନରେ କୌଣସି ପ୍ରକାର କାମ ପ୍ରତି ସନ୍ତୁଳନ ସୃଷ୍ଟି କରାଇଥାଏ। ସଠିକ୍ ସମୟରେ ଠିକ୍ କାମକୁ କରିବାକୁ ଅନୁଶାସନ କୁହାଯାଏ। ଯାହାର ଜୀବନ କାଳରେ ଅନୁଶାସନ ଅଛି, ସେ ବ୍ୟକ୍ତି ଦୁଃଖ କଷ୍ଟଠାରୁ ଦୂରେଇ ରହିଥାଏ। କିଛି ଲୋକ ଅନୁଶାସନକୁ ବିଚାରର ବନ୍ଦୀ ବୋଲି ମାନିଥାନ୍ତି। ତାଙ୍କୁ ଲାଗିଥାଏ କି ଅନୁଶାସନ ଆମକୁ ବାନ୍ଧିଥାଏ, ମାତ୍ର ତାହା ସତ୍ୟ ନୁହେଁ। ଅନୁଶାସନ ଆମକୁ ବାନ୍ଧି ନଥାଏ, ଆମକୁ ଆମର କାର୍ଯ୍ୟ ପ୍ରତି ସ୍ୱତନ୍ତ୍ର କରିଥାଏ। ଏଥିପାଇଁ ତୁମେ ଯଦି ନିଜକୁ ଶାରୀରିକ ସ୍ତରରେ ଆଳସ୍ୟଠାରୁ ଦୂରେଇ ରଖିବାକୁ ଚାହୁଁଛ, ତେବେ ଏକ ସ୍ୱତନ୍ତ୍ର ଅନୁଶାସନ ଲାଗୁ କର। ଏହାପରେ ସେଇ ଯୁବକ ଜଣଙ୍କ ବୁଦ୍ଧଙ୍କୁ ପଚାରିଲା, କିନ୍ତୁ ବୁଦ୍ଧଦେବ, ମୁଁ କେଉଁଠାରୁ ଏହା ଆରମ୍ଭ କରିବି? ବୁଦ୍ଧ କହିଲେ, ତମେ ଏବେଠାରୁ ଏହି କାମକୁ ଆରମ୍ଭ କରିଦିଅ। ଯାହା ବି ତୁମେ ବର୍ତ୍ତମାନ କରୁଅଛ, ତାହାକୁ ପୁରା ଧ୍ୟାନ ଦେଇକି କର। ପ୍ରଥମେ ତୁମେ ମନସ୍ତରରେ ଆଳସ୍ୟକୁ ଜାଣ। ଆମର ପୁରୁଣା ବିଚାର ଗୁଡ଼ିକ କାରଣରୁ ଯେବେ ଆମେ କୌଣସି କାମକୁ ଅସମ୍ଭବ ଭାବିଥାଉ, ତେବେ ଏହି କାମକୁ ନେଇ ଆମ ଭିତରେ ଆଳସ୍ୟ ସୃଷ୍ଟି ହୋଇଥାଏ। ଯଦି ଆମ ମନକୁ ଏହା ଶୁଣାଗଲା କି ଏହି କାମକୁ ବଡ଼ ବଡ଼ ବିଦ୍ୱାନ ଲୋକ କରିପାରିନଥିଲେ, ତେବେ ଆମେ ସେହି କାମ ପ୍ରତି ନ କରିବାର ଉପାୟ ଗୁଡ଼ିକୁ ଖୋଜିଥାଉ। ସେହି ଉପାୟ ଗୁଡ଼ିକ ହିଁ ମନର ଆଳସ୍ୟ ଥାଏ। ଯଦି ସେହି କାମକୁ କେହି ସାଧାରଣ ମନୁଷ୍ୟ କରିଦେଇଥାଏ, ତେବେ ଆମ ମନରେ ସେହି କାମ ପ୍ରତି ସକାରାତ୍ମକ ବିଚାର ଆସିଥାଏ।
ଆମ ମନକୁ ଏହା ଲାଗିଥାଏ, ଯଦି ସେ ଲୋକ ଏହା ପୂରା କରିପାରିଲା, ଯିଏ ମୋ ଠାରୁ ବି ଜ୍ଞାନରେ କମ୍ ଏବଂ ବୟସରେ ବି କମ୍, ତେବେ ମୁଁ କ'ଣ ପାଇଁ ନୁହେଁ? ଶେଷରେ ସେହି କାମ ପ୍ରତି ଆମ ମନରେ ଉତ୍ସାହ ଜାଗିଥାଏ। ଏହି ମନରେ ସକାରାତ୍ମକ ବିଚାର କାରଣରୁ ସେହି କାମ ପ୍ରତି ଆଳସ୍ୟ ସୃଷ୍ଟି ହେବାକୁ ଦେଇନଥାଏ। ଏଥିପାଇଁ ମାନସିକ ଆଳସ୍ୟକୁ ହରାଇବାକୁ ହେଲେ ନିଜ ଉପରେ ଦୃଢ଼ ବିଶ୍ୱାସ ରଖିବାକୁ ପଡ଼ିବ। ମାନସିକ ଆଳସ୍ୟ ବଢ଼ିବାର ଅନ୍ୟ ଏକ ଜରୁରୀ କାରଣ ହେଉଛି କାଲି କାମ କରିବାର ବିଚାର। ଏହି ବିଚାର ବଡ଼ ମାରାତ୍ମକ ଅଟେ। ଏହା ଆମ ପାଖକୁ ଧୀରେ ଧୀରେ ଆସି ବହୁତ ବଡ଼ ଦୁଃଖର କାରଣ ସାଜିଥାଏ। ତେଣୁ କୌଣସି ପ୍ରକାର କାମକୁ କାଲି ପୂରା କରିବାର ବିଚାରରେ ନ ରଖି ବର୍ତ୍ତମାନ କରିବାରେ ଧ୍ୟାନ ଦେବା ଉଚିତ। ଯେଉଁ ମନୁଷ୍ୟ କାଲିର ଅପେକ୍ଷାରେ କାମକୁ ଛାଡ଼ିଥାଏ, ତାର ସେହି କାଲି କେବେ ଆସିନଥାଏ। ତେଣୁ ଆମକୁ କାଲି କରିବି ନ କହି ଆଜି ଏବଂ ଏବେ କରିବାର ଭାବନା ରଖିବା ଉଚିତ। ମାନସିକ ଆଳସ୍ୟର ଅନ୍ୟ ଏକ କାରଣ ହେଉଛି ଲକ୍ଷ୍ୟ ସ୍ପଷ୍ଟ ନ ହେବା। ଭାବିନିଅ, ତମେ ଯଦି କେଉଁ ମରୁଭୂମିରେ ଏକଲା ରହିଯାଅ, ତମେ ତେବେ ବଞ୍ଚିବା ପାଇଁ କ'ଣ କରିବ? ସେ ଯୁବକଟି କହିଲା, ମୁଁ ପ୍ରଥମେ ଜଳର ସନ୍ଧାନ କରିବି। ବୁଦ୍ଧ କହିଲେ, ଯଦି ତୁମକୁ ଜଳର ସ୍ପଷ୍ଟ ନ ହେଲା? ଏହାର ଉତ୍ତରରେ ସେ ଯୁବକଟି କହିଲା, ଯେତେବେଳ ପର୍ଯ୍ୟନ୍ତ ମୋତେ ଜଳ ମିଳିନାହିଁ, ମୁଁ ସନ୍ଧାନ ଜାରି ରଖିବି, କାରଣ ମରୁଭୂମିରେ ଅଧିକ ଗରମ ଲାଗିଥାଏ ଏବଂ ବହୁତ ଶୀଘ୍ର ଶୋଷ ବି ଲାଗିଥାଏ। ଯଦି ମୁଁ ଜଳର ନ ସନ୍ଧାନ କରିବି, ତେବେ ଏହା ନିଶ୍ଚିତ ଯେ ମୁଁ କିଛି ଦିନ ପରେ ମରିଯିବି। ଏହାପରେ ବୁଦ୍ଧ କହିଲେ, ଠିକ୍ ଏହିପରି ଆମ ଜୀବନର କୌଣସି କାମ କରିବା ପ୍ରତି ଲକ୍ଷ୍ୟ ନଥିବା କାରଣରୁ ଆମେ ସେହି କାମକୁ କରିବାରେ ଆଳସ୍ୟକୁ ଜନ୍ମ ଦେଇଥାଉ। ଏଥିପାଇଁ ନିଜର ଲକ୍ଷ୍ୟ ସ୍ପଷ୍ଟ ହେବା ନିତାନ୍ତ ଜରୁରୀ ଅଟେ। ଯଦି ତୁମେ ପାଠ ପଢ଼ିବା ବୟସରେ ଅନ୍ୟ କାମ ପ୍ରତି ଧ୍ୟାନ ଦେଉଛ, ପାଠ ପଢ଼ିବା ସମୟରେ ଆଳସ୍ୟକୁ ସୃଷ୍ଟି କରାଉଛ, ତେବେ ଏହାର କାରଣ ପାଠ ନ ପଢ଼ିବା ଦ୍ୱାରା ଭବିଷ୍ୟତରେ ଆସିବାକୁ ଯାଉଥିବା ଦୁଃଖ କଷ୍ଟ ପ୍ରତି ସ୍ପଷ୍ଟ ନ ହେବା। ପାଠ ନ ପଢ଼ିକି ଭବିଷ୍ୟତରେ ବେରୋଜଗାର କିମ୍ବା ଧନର ଓ ଜ୍ଞାନର ଅଭାବ ଦ୍ୱାରା ହେବାକୁ ଯାଉଥିବା କଷ୍ଟ ଓ ପଶ୍ଚାତାପକୁ ତୁମେ ବୁଝିନାହଁ। ଏଥିପାଇଁ ଜୀବନରେ ଲକ୍ଷ୍ୟ ଏବଂ କୌଣସି କାମକୁ କରିବାର ଇଚ୍ଛାକୁ ଜନ୍ମ ଦେଲେ ଆଳସ୍ୟର ମୃତ୍ୟୁ ହୋଇଥାଏ। ଭିଡ଼ିଓରେ ମୁଁ ଆପଣଙ୍କୁ ନିଜ ମନରେ ସୃଷ୍ଟି ହେଉଥିବା ଆଳସ୍ୟକୁ କିପରି ବୁଝିବା ଓ ବୁଝିକି ତାକୁ ସମ୍ପୂର୍ଣ୍ଣ ଭାବେ ଦୂର କରିବାର କୌଶଳ ଜଣାଇଲି। ଯଦି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଛି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ମୁଁ ଏହିପରି ମୋଟିଭେସନାଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି।